हासिल करने के लिए हमारे चैनल को सब्सक्राइब करें और साथ में दिए गए घंटे के निशान को दबाना ना भूलें।
ଜିଲ୍ଲା ଟିପିସିଓଡିଏଲ୍ ପକ୍ଷରୁ ଗ୍ରାହକ ସେବା କେନ୍ଦ୍ରର ଶୁଭାରମ୍ଭ। ଅନୁଗୁଳ ଡିଭିଜନ ଟିପିସିଓଡିଏଲ୍ ପକ୍ଷରୁ ଆଜି ଗ୍ରାହକ ସେବା କେନ୍ଦ୍ରର ଶୁଭ ଉଦ୍ଘାଟନ ଓଡ଼ିଶା ବିଧାନସଭାର ଉପବାଚସ୍ପତି ତଥା ଅନୁଗୁଳ ବିଧାୟକ ଶ୍ରୀ ରଜନୀକାନ୍ତ ସିଂଙ୍କ କରକମଳରେ ହୋଇଯାଇଛି। ଟିପିସିଓଡିଏଲ୍ ପକ୍ଷରୁ ହୋଇଥିବା କଷ୍ଟମର କେୟାର ସେଣ୍ଟରରେ ସାଧାରଣ ଜନତା ଉପକୃତ ହେବା ସହ ସାଧାରଣ ଜନତା 1912 toll free number ଦ୍ୱାରା ଅଭିଯୋଗ କଲେ ଯଥାଶୀଘ୍ର କାର୍ଯ୍ୟକାରୀ ହେବ। ଅନଲାଇନ ଦ୍ୱାରା ମଧ୍ୟ ବିଦ୍ୟୁତ ବିଲ୍ ପୈଠ କରିବାରେ ସୁବିଧା ଅଛି ବୋଲି ଓଡ଼ିଶା ବିଧାନସଭାର ଉପବାଚସ୍ପତି ତଥା ଅନୁଗୁଳ ବିଧାୟକ ଶ୍ରୀ ରଜନୀକାନ୍ତ ସିଂ ମତ ପ୍ରକାଶ କରିଛନ୍ତି। ଅନୁଗୁଳ ବିଜୁଳି ଉପଭୋକ୍ତାମାନଙ୍କ ପାଇଁ ପୂର୍ବରୁ କିଛି ନିର୍ଦ୍ଦିଷ୍ଟ କିଛି ଅଭିଯୋଗ କେନ୍ଦ୍ର ନଥିବାରୁ ଉପଭୋକ୍ତାମାନେ ବହୁତ ପ୍ରକାରର ଅସୁବିଧାରେ ପଡୁଥିଲେ। ଉପଭୋକ୍ତା ଟିପିସିଓଡିଏଲ୍ ପକ୍ଷରୁ ଖୋଲାଯାଇଥିବା କଷ୍ଟମର କେୟାର ସେଣ୍ଟରରେ ଉପଭୋକ୍ତାମାନେ ବହୁତ ପ୍ରକାରର ସୁବିଧା ପାଇପାରିବେ ବୋଲି ମତ ପ୍ରକାଶ କଲେ ଟିପିସିଓଡିଏଲ୍ର ଅଧିକାରୀ ଶ୍ରୀ ସୁବ୍ରତ ସାହୁ। ଅନୁଗୁଳ ଜିଲ୍ଲାରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଖାଲି ଅନୁଗୁଳର ନୁହେଁ, ଯେଉଁମାନେ ବାହାରୁ ବି ଆସୁଛନ୍ତି, ବାହାରୁ ଆସି କରିପାରିବେ। 1912 ଗୋଟେ ଟୋଲ୍ ଫ୍ରି ନମ୍ବର ଫ୍ଲୋଟ୍ କଲାଣି ବହୁତ ଦିନ ହେଲା। ଯେଉଁଠୁ ଥାଇକିରି ବି ରିଙ୍ଗ କଲେ ବି 1912ର ଆଉ ଯେଉଁ ଅଛନ୍ତି ସେଠି ସର୍ଭିସ୍ ପ୍ରୋଭାଇଡ଼ର, ସିଏ ଫୋନ୍ ଉଠାଇବେ। ଆମର କମ୍ପ୍ଲେନ୍ଟା ଡେଫିନେଟଲି ତ୍ୱରାନ୍ୱିତ ହେବ। ଆଗରୁ ଯେମିତି ଦିନେ 2 ଦିନ 5 ଦିନ ଲାଗୁଥିଲା, ଏଥିରେ କେତେ ଦିନ ଲାଗିବ ତ କହିବନି। କିନ୍ତୁ ଆମ କମ୍ପ୍ଲେନ୍ ଦେବା ଆମକୁ ଆସିବାକୁ ପଡ଼ୁଥିଲା ଅନୁଗୁଳ ଟାଉନକୁ କିମ୍ବା ଜେଇଙ୍କ ପାଖକୁ, କିନ୍ତୁ ଆଉ ଯିବାକୁ ପଡ଼ିବନି। ଗୋଟେ ବିଭିନ୍ନ ପ୍ରକାର କମ୍ପ୍ଲେନ୍ର ବି ଅଛି ଏଠି, ପେମେଣ୍ଟର ବି ସୁବିଧା ଅଛି। ଅନଲାଇନ୍ ପେମେଣ୍ଟ ଯେଉଁମାନେ ଅନ୍ୟ କରିବେ, ଏଠି ବି ଅଛି କମ୍ପ୍ୟୁଟରାଇଜ୍ ସିଷ୍ଟମରେ। ଧନ୍ୟବାଦ।
ଅନୁଗୁଳ ଡିଷ୍ଟ୍ରିକ୍ଟର ସମସ୍ତ ଉପଭୋକ୍ତାମାନଙ୍କ ପାଇଁ ଏ କଷ୍ଟମର କେୟାର ଖୋଲାଯାଇଛି। ଆଗରୁ କଷ୍ଟମରମାନଙ୍କ ପାଇଁ ଗୋଟେ ସ୍ପେସିଫିକ୍ କିମ୍ବା ନିର୍ଦ୍ଦିଷ୍ଟ ଜାଗା ନଥିଲା ଯେଉଁଠି ସେମାନେ ଆସି ତାଙ୍କର କମ୍ପ୍ଲେନ୍ ଦେଇପାରିବେ। ଏମାନେ ବହୁତ ପ୍ରକାର ଅସୁବିଧାର ବି ସମ୍ମୁଖୀନ ହେଉଥିଲେ ବିଭିନ୍ନ ସମୟରେ କମ୍ପ୍ଲେନ୍ ଲଜ୍ କରିବା ପାଇଁ। କିନ୍ତୁ ଏଟା ଡେଡିକେଟେଡ଼ଲି ଟାଟା ପାୱାର ତରଫରୁ ଖୋଲାଯାଇଛି, ଯେଉଁଠି କଷ୍ଟମର ଆସିକି ତାଙ୍କର ସମସ୍ତ ପ୍ରକାର ସୁବିଧା ଅସୁବିଧା ବୁଝିପାରିବେ ଏବଂ ତାଙ୍କର ବିଦ୍ୟୁତ ଦେୟ ପଇଠ କରିପାରିବେ ଏବଂ ବିଭିନ୍ନ ପ୍ରକାର ଇନଫର୍ମେସନ୍ ବି ଏଠୁ ସେମାନେ ନେଇପାରିବେ। ଆମର ଯାହା ଯାହା ନୂଆ ନୂଆ ଜିନିଷ ଟାଟା ପାୱାର କରିବାକୁ ଯାଉଛି ଆଗକୁ, ଏଠୁ ବି ଆମେ ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଇନଫର୍ମେସନ୍ର ସିଷ୍ଟମ୍ ବି ରଖିଛୁ।